ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଖାନାକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶିଖିବା ଘରେ କିପରି ଗାଜର ହାଲୁଆ ତିଆରି କରିବା। ଆବଶ୍ୟକ ସାମଗ୍ରୀ: କୋରା ହୋଇଥିବା ଅଧ କିଲୋ ଗାଜର, ଚିନି 2 କପ୍, କ୍ଷୀର 250 ml, ଘିଅ 200 ml, ଭଜା ହୋଇଥିବା ଗୁଣ୍ଡ କାଜୁ, 3-4ଟି ଗୁଜୁରାତି ଗୁଣ୍ଡ। ଆସନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ଗୋଟେ କଡ଼େଇରେ କିଛି ଘିଅ ନେଇ ଗରମ କରିବା। ଘିଅ ଗରମ ହେଇଗଲା ପରେ ସେଥିରେ ଗାଜର ପକାଇ ଭାଜିବା। ଆମେ ଏହିପରି ଲଗାତାର କିଛି ସମୟ ଭାଜିଲା ପରେ ଘୋଡ଼େଇ ଦେବା। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଘାଣ୍ଟିବା। ଗାଜରକୁ ତଳେ ଲାଗିବାକୁ ଦେବା ନାହିଁ। ଲଗାତାର ଏହିପରି ଭାଜିଲା ପରେ ଗାଜରର ସବୁ ପାଣି ଶୁଖିଯିବ। ଦେଖନ୍ତୁ, ଗାଜର ଶୁଖା ଶୁଖା ହେଇଗଲାଣି। ଏବେ ଆମେ ଏଥିରେ କ୍ଷୀର ମିଶାଇବା। କ୍ଷୀର ମିଶିଗଲା ପରେ ଗାଜରକୁ ସିଝିବା ପାଇଁ ଢାଙ୍କୁଣୀ ଘୋଡ଼େଇ ରଖିଦେବା। କିଛି ସମୟ ସିଝିଲା ପରେ ଢାଙ୍କୁଣୀ କାଢ଼ିଦେବା। ଏହିପରି ଲଗାତାର କ୍ଷୀର ମରିବା ପର୍ଯ୍ୟନ୍ତ ଘାଣ୍ଟିବା। ଦେଖନ୍ତୁ, ସବୁ କ୍ଷୀର ଗାଜର ଟାଣି ନେଇଛି। ଆମେ ଏବେ ଏଥିରେ ଚିନି ପକାଇ ମିକ୍ସ କରିବା। ଚିନି ପକାଇ ସାରିଲା ପରେ ଆମେ ୟାକୁ ଆଉ ଘୋଡ଼େଇବା ନାହିଁ, ନହେଲେ ହାଲୁଆ ତଳେ ଲାଗିଯିବ। ଚିନି ଭଲ ଭାବରେ ମେଲ୍ଟ ହୋଇଗଲା ପରେ ବଳକା ଘିଅକୁ ସେଥିରେ ପକାଇ ଆଉ କିଛି ସମୟ ଭାଜିବା। ଘିଅ ପକାଇବା ଦ୍ୱାରା ପାଣି ଶୀଘ୍ର ମରିଯିବ। ଏବେ ଆମେ ଏଥିରେ କାଜୁ ଓ ଗୁଜୁରାତି ଗୁଣ୍ଡ ମିଶାଇଦେବା। 2-3 ମିନିଟ୍ ଭାଜିଲା ପରେ ଆମର ଗାଜର ହାଲବା ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଆମର ହାଲୁଆ ରେଡ଼ି ହୋଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ି କାଜୁ ପକାଇ ଗାର୍ନିସ୍ କରିଦେବା। ତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।